ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବାତ୍ୟା ବୁଲବୁଲ୍। ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେଉଛି ବୁଲବୁଲ୍। ବାତ୍ୟା ବିପଦ ନଥିଲେ ବି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସତର୍କତା ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ। ବିଶେଷକରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ମୁଖ୍ୟତଃ ପୁରୀ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁରରେ ଅଧିକ ବର୍ଷା ହେବା ସହ ପବନର ବେଗ ଅଧିକ ରହିବ ବୋଲି ଏସ୍ଆର୍ସି କହିଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ଗୁଡ଼ିକୁ ନିୟୋଜିତ କରାଯାଇଛି। ଆବଶ୍ୟକ ହେଲେ ସ୍ଥାନାନ୍ତର କରାଯିବ। ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର ସୂଚନା ଦେଇଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଲୋକସେବା ଭବନରେ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଏଥିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଏସ୍ଆର୍ସି ପ୍ରମୁଖ ଉପସ୍ଥିତ ଥିଲେ। ତେବେ 9 ତାରିଖ ସୁଦ୍ଧା ପାରାଦୀପରୁ 138 କିଲୋମିଟର, ଗୋପାଳପୁରରୁ 347 କିଲୋମିଟର ଓ 10 ତାରିଖ ସନ୍ଧ୍ୟାରେ ଧାମରାରୁ 149 କିଲୋମିଟର ଦୂରରେ ବାତ୍ୟା ରହିବ।
ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଆଣ୍ଡ ଏଇ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟାଟି ଅଛି, ଏଇଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଇନ୍ ନେକ୍ସଟ 24 ଆୱାର୍ସ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇ ଏହା ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କୁଆଡ଼େ ନା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ କୋଷ୍ଟ। ଯେଉଁ ସାଇକ୍ଲୋନ୍ର ଯେଉଁ ଟ୍ରାକ୍ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ତାକୁ ପୂର୍ବାନୁମାନ କରୁଛି, ତା ଅନୁସାରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଓଡ଼ିଶା କୋଷ୍ଟରୁ ତା'ର ଡିଷ୍ଟାନ୍ସ ଯେଉଁ ରହିବ, ସେଇଟା ହେଉଛି ପାରାଦ୍ୱୀପ ପାଖରୁ 9 ତାରିଖ ଦିନ ସନ୍ଧ୍ୟା ବେଳକୁ ଏକ୍ସପେକ୍ଟେଡ଼ ପାରାଦ୍ୱୀପଠୁ ତାର ଡିଷ୍ଟାନ୍ସ ରହିବ 138 କିଲୋମିଟର ଏବଂ ଗୋପାଳପୁରଠୁ 347 କିଲୋମିଟର ପୂର୍ବ ଦିଗରେ ରହିବ। ଧାମରା ପାଖରୁ 149 କିଲୋମିଟର, 10 ତାରିଖ ସନ୍ଧ୍ୟାବେଳକୁ ଧାମରାଠୁ 149 କିଲୋମିଟର ପୂର୍ବରେ ସେଇଟା ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହେଉଛି, ଏହା ଓଡ଼ିଶା ଉପକୂଳକୁ ଛୁଇଁବାର ଆଉ ସମ୍ଭାବନା ନାହିଁ।